ନକ୍ସଲ ନାମରେ ଚାନ୍ଦା ଆଦାୟ କରି ଜଣେ ଯୁବକ ଗିରଫ ହୋଇଛନ୍ତି। ଏନେଇ କଲ୍ୟାଣସିଂହପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ଗ୍ରାମର ମିଲ୍ ମାଲିକ ଭୂମିମାଧବ ରାଓଙ୍କୁ ନକ୍ସଲ ନାମରେ 1,50,000 ଟଙ୍କା ଦେବା ପାଇଁ ଗତ କିଛିଦିନ ହେବ ଜଣେ ଯୁବକ ଧମକ ଦେଇ ଆସୁଥିଲେ। ଟଙ୍କା ନଦେଲେ ତୁମ ସହ ମିଲ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦେଉଥିଲେ। ନିଜ ଜୀବନ ଅସୁରକ୍ଷିତ ମନେକରି ମାଧବ ରାଓ ସ୍ଥାନୀୟ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦାଙ୍କୁ ଘଟଣା ସମ୍ପର୍କରେ ଜଣାଇ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ପରେ ଫୋନ୍ରେ ଧମକ ଦେଉଥିବା ନକଲି ଯୁବକଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ଏନେଇ ଅଭିଯୁକ୍ତ ଯୁବକଙ୍କ ନାମ ପ୍ରକାଶ ନ କରି ସ୍ଥାନୀୟ ଥାନାରେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ଏବଂ ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ତଦନ୍ତ କରିବା ପରେ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ ବୋଲି ଶ୍ରୀଯୁକ୍ତ ଦାସ ସୂଚନା ଦେଇଛନ୍ତି।
ନେଇ ସେମାନେ ଧମକଉଥିଲେ ବା ଚାନ୍ଦା ଆଦାୟ କରୁଥିଲେ, ଯାହା ସବୁ ଆପଣ
ସେଇଟା ତ ବର୍ତ୍ତମାନ ଆମେ ତଦନ୍ତ ସାପେକ୍ଷ ଅଛି। ତାପରେ ବର୍ତ୍ତମାନ ବି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଡିଟେଲ୍ସଟା ଆମେ ଟିକେ ଆପଣ ଟାଇମ୍ ଦିଅନ୍ତୁ, ଆମେ ଆପଣଙ୍କୁ କହିପାରିବୁ ଆକ୍ଚୁଆଲି କ'ଣ କାରଣ କ'ଣ କିଏ ଅଛନ୍ତି।
ସାର୍
ମାଓବାଦୀ ନାଁ ନେଇକି ମାଗୁଛନ୍ତି ବୋଲିକି ଗୋଟେ ଖବର ମିଳିଛି।
ଶୁଣନ୍ତୁ, ଏଇଟା it is a type of extortion. ପଇସା ମାଗିବା, ଫୋନ୍ରେ ପଇସା ମାଗିବା, it is extortion. ତେଣୁ ଏଇଟା ଠିକ୍ ଜିନିଷ ନୁହେଁ। ତ ଆମେ ଦେଖିବୁ କାହିଁକି ଏମିତି କରୁଛନ୍ତି।
ପୋଲିସର କେତେ ଦିନ ହେଇକି ତଦନ୍ତ ଚାଲିଥିଲା ସାର୍? ଆଉ କେମିତି ଜଣାପଡ଼ିଲା, କାମ କେମିତି କଲେ?
ନାଇଁ, ଡିଟେଲ୍ ଇନଭେଷ୍ଟିଗେସନ୍ ପ୍ରୋସେସ୍ ତ ଆମେ କହିବା ଠିକ୍ ହେବନି, କାରଣ ଏଇଟା ଅପରାଧୀମାନଙ୍କୁ ଆହୁରି ଚାଲାକ କରିଦେବ। କିନ୍ତୁ ଏଇଟା ସତ ଯେ ଅପରାଧୀ ଯେତେ ଚାଲାକ ହେଲେ ବି ଆମେ ଆଇନ ନିଶ୍ଚିତ ଭାବରେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।